ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସର ଏବଂ ମନ୍ତ୍ରୀ ପରିଷଦର ବୈଠକ ବସୁଛି। ଅନେକ ଉପଲବ୍ଧି ଯେଉଁ ରହିଛି ରାଜ୍ୟ ସରକାରଙ୍କ, ସେ ଦିଗରେ ତ ଆଲୋଚନା କରାଯିବ ଏବଂ ଭବିଷ୍ୟତ ପାଇଁ ମଧ୍ୟ କେମିତି ଓଡ଼ିଶା ଆଗକୁ ଯିବ, କେମିତି ଓଡ଼ିଶା ବିଶ୍ୱସ୍ତରରେ ପହଞ୍ଚିବ, ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ତିଆରି କରାଯିବ। ଏହା ସହିତ ଆଉ କିଛି ବଡ଼ ଘୋଷଣା ହୋଇପାରେ ବୈଠକରେ?
ଦେଖନ୍ତୁ, ଗତ ବର୍ଷ ଏଇ ମେ 29ରେ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ବର୍ଷେ ପୂରଣ ହେଇଥିଲା, ସେତେବେଳେ 17,000 କୋଟି ଟଙ୍କାର ଲାଇଭଲିହୁଡ଼ ପାଇଁ ଆପଣ, କାରଣ କରୋନା ଥିଲା, ସେ ସମୟରେ ଘୋଷଣା କରାଯାଇଥିଲା। ଆଜି ପୁଣି ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଉଛି। ସନ୍ଧ୍ୟା 5:30ରେ ଅଛି ମନ୍ତ୍ରୀ ପରିଷଦ ବୈଠକ। ନିଶ୍ଚିତ ଭାବରେ ଆଶା କରିବା କିଛି ଗୋଟେ ଘୋଷଣା କରାଯାଇପାରେ, କାରଣ କରୋନା ରହିଛି, ତା ସହିତ ଆପଣଙ୍କର ବାତ୍ୟା ୟେସ୍ ଯୋଡ଼ି ହେଇଯାଇଛି। ଆଜି ମନ୍ତ୍ରୀ ପରିଷଦ ଅଛି, ସେ ବାବଦରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇପାରନ୍ତି। ତ ସନ୍ଧ୍ୟା 5:30 ପରେ ସେ ବାବଦରେ ଜଣାପଡ଼ିବ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯେଉଁ ପଞ୍ଚମ ପାଳିର ଯେଉଁ 2 ବର୍ଷ ପୁରି ଯାଇଛି, ଆ ଭିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଶ୍ରୀମନ୍ଦିର ହେରିଟେଜ୍ କରିଡରଠୁ ଆରମ୍ଭ କରିକି ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ରହିଛି ତାକୁ ଆହୁରି ଶାଣିତ କରାଯାଇଛି। ବଡ଼ ବଡ଼ IAS officer, IFS officer, ଆପଣ ଜାଣିଛନ୍ତି ଅଭୟକାନ୍ତ ପାଠକଙ୍କୁ ମଧ୍ୟ ଦୁର୍ନୀତି ଅଭିଯୋଗରେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଯଦି ଆପଣ ଦେଖିବେ, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା କରିବା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ପଞ୍ଚମ ପାଳି 2 ବର୍ଷ ପୂର୍ତ୍ତି ଅବସରରେ କ'ଣ ରହୁଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ, ଆଗକୁ କ'ଣ ସବୁ ହେବ, ସେ ସମ୍ପର୍କ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ି ସାଂସଦ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ। ସାର୍, ଏଇ ଯେଉଁ 2 ବର୍ଷ ପୂର୍ତ୍ତି ଆଜି ପୂରଣ ହେଇଯାଉଛି, ମନ୍ତ୍ରୀ ପରିଷଦ ବୈଠକ ଅଛି, ରାଜ୍ୟ ସରକାର ତ କ'ଣ ନିଷ୍ପତ୍ତି ନେବେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏଇ 2 ବର୍ଷକୁ କେମିତି ଦେଖୁଛନ୍ତି, ଆଗାମୀ ବର୍ଷକ ପାଇଁ କ'ଣ? କାରଣ ଏଇ ଦୁଇଟା ସମୟରେ ଆପଣ ଦୁଇଟା ବିପଦ ବର୍ତ୍ତମାନ ଯୋଡ଼ି ହେଇଛି।
ଏକରେ ଆପଣ ଦେଖିବେ, ଏଇ ଦ୍ୱିତୀୟ ବର୍ଷ, ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଯେତେବେଳେ ପୂର୍ଣ୍ଣାଙ୍ଗ କରିବାକୁ ଆମେ ଯାଉଛୁ ଆଜି ଦିନରେ, ଦେଖିବେ ଭୟଙ୍କର ଭାବରେ ଦୁଇଟା ଫନି ପରେ ଅମ୍ଫାନ ଆସିଲା, ତାପରେ ଆସିଲା ଏସ୍। ଆକୁ ମୁକାବିଲା ଯାହା କୁହନ୍ତେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ଯେଉଁ ଦର୍ଶନ, ଯେଉଁ ପ୍ରିନ୍ସିପଲ ନୀତିଗତ ଅବସ୍ଥାନ ଗୋଟା ପୃଥିବୀକୁ ଆକର୍ଷିତ କରିଛି ଏବଂ କରେକ୍ଟଲି ମ୍ୟାନେଜମେଣ୍ଟ ଆଜି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ତାଙ୍କୁ ପ୍ରଶଂସା କରିଛନ୍ତି। ଏଭଳି ମ୍ୟାନେଜମେଣ୍ଟ ବିରଳ ହିଁ ବିରଳ କହିଲେ ଅତ୍ୟୁକ୍ତି ହେବନି। ଅତୀତରେ ଯାହା ମ୍ୟାନେଜମେଣ୍ଟ କରି ଆସିଥିଲେ, ଯେମିତି ଆମେ ନବୀନ ବାବୁଙ୍କର ଶାସନ ପ୍ରଶାସନ ମଧ୍ୟ ଦେଇ 20 ବର୍ଷରେ ସାତ ସାତଟା ବଡ଼ ବଡ଼ ବିପର୍ଯ୍ୟୟ, ବାତ୍ୟା ଯାହାକୁ କୁହାଯାଉଛି ମହାବାତ୍ୟା ରୂପ ଭିତରେ ତାକୁ ମୁକାବିଲା କରୁଛନ୍ତି। ଏ 15ଟା ବନ୍ୟାକୁ ମୁକାବିଲା କରୁଛନ୍ତି, 6ଟା ମରୁଡ଼ିକୁ ମୁକାବିଲା କରୁଛନ୍ତି, ଜାତିସଂଘ ପ୍ରଶଂସା କରୁଛି। କିନ୍ତୁ ନିକଟରେ ଦ୍ୱିତୀୟ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ଯେଉଁ ପ୍ରକ୍ରିୟାରେ ସେ ସମ୍ପାଦନ କରିଛନ୍ତି, ଏଇଟା ଗୋଟେ ଉଚ୍ଚ ପ୍ରଶଂସନୀୟ ହେଇଛି। ତାରି ଭିତରେ ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ କରୋନାର ପ୍ରଳୟଙ୍କାରୀ ଭୟକୁ ମୁକାବିଲା କରିବା, ଦ୍ୱିତୀୟ ଲହରକୁ ମୁକାବିଲା କରି ଅକ୍ସିଜେନ୍ ପଠାଉଛନ୍ତି। ବାତ୍ୟା ଦିନ ବି ଅକ୍ସିଜେନ୍ କଳିଙ୍ଗନଗରରୁ ଯାଇଛି। ନୂଆ ନଜିର ଜାତୀୟ ସମ୍ବାଦପତ୍ରମାନେ ଉଚ୍ଚ ପ୍ରଶଂସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି। ଇଏ ହେଉଛି ଦ୍ୱିତୀୟ ବର୍ଷ ଦ୍ୱିତୀୟ ପାଳିରେ ବଡ଼ କଥା କରିଛନ୍ତି। ପୁରୀକୁ ଯେଉଁ ହେରିଟେଜ୍ ଇଣ୍ଟରନ୍ୟାସନାଲ, ଜାତୀୟ ଆନ୍ତର୍ଜାତିକ ସ୍ତରରେ ପୁରୀ ସହରକୁ ଗୋଟେ ଜାତୀୟ ଆନ୍ତର୍ଜାତିକ ମାନଚିତ୍ରରେ ଉପସ୍ଥାପନ କରିବା ଆଉ ପୁରୀ ହେରିଟେଜ୍ ସିଟି ଭାବରେ ମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ଆଉ ସେଠି ଜଗନ୍ନାଥ ମନ୍ଦିରକୁ ଯେମିତି 70 ମିଟର ପରିଧି ବ୍ୟାପୀ ତାକୁ କ୍ଲିଅର କରିବା ଏବଂ ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। କୋଣାର୍କକୁ ମଧ୍ୟ ସେଇ ରୂପରେ ଲିଙ୍ଗରାଜ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିବା, ଲିଙ୍ଗରାଜକୁ ମଧ୍ୟ ଗୋଟେ କମିଟି ପରିଚାଳନା କରିବା କଥା, ମା ସମଲେଶ୍ୱରୀ କଥା କୁହାଯାଉ, ଏଠି ତାରାତାରିଣୀ କଥା କୁହାଯାଉ, ଆକୁ ଯେଭଳି ଭାବରେ ନୂଆ ରୂପରେଖରେ ଦ୍ୱିତୀୟ ବର୍ଷର ପଞ୍ଚମ ବର୍ଷର ଦ୍ୱିତୀୟ ପାଳିରେ ଏ ଗୋଟେ ନୂଆ ଇତିହାସ ରଚନା କରିଛନ୍ତି। ତା ଦେହରେ ବଡ଼ କଥା ହେଉଛି 5T ବା ଯାହା କୁହାଯାଉଛି 5T ଜରିଆରେ ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବା, ଉତ୍ତରଦାୟିତ୍ୱ କରିବା, ଦୁର୍ନୀତି ବିରୁଦ୍ଧରେ କଠୋର ପଦକ୍ଷେପ ନେବା। ଶତାଧିକ ଉଚ୍ଚ ଅଧିକାରୀ ବର୍ତ୍ତମାନ କାରାଦଣ୍ଡ ଭୋଗୁଛନ୍ତି ଏବଂ ଚାକିରିରୁ ବହିଷ୍କାର ହେଇଛନ୍ତି। 60ରୁ ଅଧିକା ଲୋକର ପେନସନ୍ ବାତିଲ ହେଇଛି। IAS ଅଭି ସେକ୍ରେଟାରୀ ରାଙ୍କିଙ୍ଗ ଲୋକ ଅଭୟକାନ୍ତ ମହୋଦୟ ବି ଜେଲରେ ସଢ଼ୁଛନ୍ତି। ପୂର୍ବତନ ମନ୍ତ୍ରୀ ବିଧାୟକ ମଧ୍ୟ ଜେଲରେ ପଡ଼ିଛନ୍ତି ନିଜ ଦଳର ଥାଇକି ବି। ନବୀନ ବାବୁଙ୍କର 5T ଜରିଆରେ, ଉତ୍ତରଦାୟିତ୍ୱ ଜରିଆରେ ନା ନେତା ମନ୍ତ୍ରୀ, ନା ଉଚ୍ଚ ପ୍ରଶାସନ, ନା RI ତହସିଲଦାର କେହି ବାଦ ପଡ଼ୁନାହାନ୍ତି। ଇଏ ଗୋଟିଏ ଉତ୍ତରଦାୟିତ୍ୱ ଲୋକମାନଙ୍କ ପାଇଁ 5T ଜରିଆରେ ଗୋଟେ ନୂଆ ନଜିର ଦ୍ୱିତୀୟ ବର୍ଷରେ ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସଙ୍ଗେ ସଙ୍ଗେ N plus ସବୁଠୁ ବଡ଼ କଥା ହେଉଛି SCB medical କଲେଜକୁ M+ କରିବା, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରିବା, ତାର ପ୍ରକ୍ରିୟା ମଧ୍ୟ କାମ ଦ୍ୱିତୀୟ ବର୍ଷର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି, ଯେଉଁଟାକି ଗୋଟେ ମାନେ ଉଲ୍ଲେଖନୀୟ କଥା ସେଥିରେ ଅଛି।
ମୁଁ ଆଉ ଖାଲି ଗୋଟିଏ କଥା, ଇଏ ତ ଦ୍ୱିତୀୟ ବର୍ଷର ପୂର୍ତ୍ତି, ଏବେ ଯେହେତୁ କରୋନା ରହିଛି, ତା ସହିତ ଆପଣ ଜାଣିଛନ୍ତି ବାତ୍ୟା ୟେସ୍ ମଧ୍ୟ ପ୍ରତିବର୍ଷ ଗୋଟେ ଗୋଟେ ବାତ୍ୟା, ଫନି, ତାପରେ ଇଏ ଆମ୍ଫାନ, ଏବେ ୟାସ୍। ଆଗାମୀ ବର୍ଷ ପାଇଁ କ'ଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି ଆପଣ କହୁଛନ୍ତି?
ମୁଁ କହିବି ଯେମିତି ଲାଇଭଲିହୁଡ୍ ପାଇଁ ମିଶନ ଶକ୍ତିକୁ ନୂଆ ଭିଆ କରି ରୂପରେଖ ଦେବା, ମାଇଗ୍ରାଣ୍ଟ ୱାର୍କର ଯେଉଁମାନେ ପ୍ରବାସୀ ଶ୍ରମିକ ଆଉଛନ୍ତି, 17,000 କୋଟି ଟଙ୍କାର ବ୍ୟୟ ବରାଦ କରି ଯେଉଁଭଳି ଓଡ଼ିଶା ନଜିର ତିଆରି କରିଛି, ଏବଂ ତା ସାଙ୍ଗେ ସାଙ୍ଗେ ବଡ଼ ଚ୍ୟାଲେଞ୍ଜ ହେଉଛି ଦ୍ୱିତୀୟ ଲହରକୁ ମୁକାବିଲା କରିବା, ସବୁ ଲୋକ ଟୀକାକରଣ ହେବେ ଏବଂ ଏକ୍ସପର୍ଟାଇଜ୍ କମିଟି ଭାରତବର୍ଷର କୌଣସି ଷ୍ଟେଟ୍ କରିନି, ଓଡ଼ିଶା ଏକ୍ସପର୍ଟାଇଜ୍ କମିଟି ତିଆରି କରି ତାର ପ୍ରଥମ ବୈଠକ ଗତକାଲି ସମ୍ପନ୍ନ ହୋଇଛି ଏବଂ 2 କୋଟିରୁ ଅଧିକ ଲୋକ ଟୀକାକରଣ ପାଇଁ ସମସ୍ତ ବ୍ୟବସ୍ଥା ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଇଏ ବ୍ୟୟ ବରାଦଠୁ ଆରମ୍ଭ କରି ସବୁ ଆରେଞ୍ଜମେଣ୍ଟ ରାଜ୍ୟ ସରକାର 2000 କୋଟି ଟଙ୍କାର ଆରେଞ୍ଜମେଣ୍ଟ କରି। ବଡ଼ ଚ୍ୟାଲେଞ୍ଜ ହେଉଛି ଦ୍ୱିତୀୟ ଲହରକୁ ମୁକାବିଲା କରିବା, ଲାଇଭଲିହୁଡ୍ ଜୀବନ ଜୀବିକା କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରୁଛନ୍ତି। ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ, ଆଗାମୀ ଦିନରେ ଆମେ ଅଗ୍ରସର ହେବୁ, ଏ ଆତ୍ମବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ପ୍ରଶାସନ ରହିଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ସାଂସଦ ସୁଭାଷ ସିଂଙ୍କ ସହିତ ଆମେ କଥା ହେଉଥିଲୁ କ'ଣ ରହିବ ଆଗାମୀ ବର୍ଷ ପାଇଁ, ଅର୍ଥାତ୍ 2 ବର୍ଷ ପୁରିଗଲା, ଏବେ ତୃତୀୟ ବର୍ଷ ପାଇଁ ରାଜ୍ୟ ସରକାରଙ୍କ
ବିଲକୁଲ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଏବଂ ଏଇ 2 ବର୍ଷ ଭିତରେ ଅନେକ କାମ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଆଜି ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଆଗାମୀ ଭବିଷ୍ୟତ ପାଇଁ କ'ଣ ରୂପରେଖ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି।